Welcome.
Finally ଆଜି ଆମ ଘରକୁ ଦୁଇ ଜଣ ନୂଆ ସଦସ୍ୟ ଯିବେ। ଯିବ ନା? ବହୁତ ବହୁତ ଖୁସି ହେବେ ଘରକୁ ଗଲା ପରେ।
ପୁରା ମୟୂର ରକମ ହେଇଯାଇଛି। ଏ ଗଞ୍ଜା ଲଢ଼େଇ ହବ କି ଭାଇ?
ଆକ୍ଚୁଆଲି ରୂପା ଦେହ ଟିକେ ଭଲ ରହୁନି ତ, ସାମ୍ପୁ ନେନେ।
ଦେଖିଲେ କି ମେଲଟା କେମିତି?
ହଁ।
ରୁହ ରୁହ।
ତ ଆଜି ଆମ ଘରକୁ ଦୁଇ ଜଣ ନୂଆ ସଦସ୍ୟ ଯାଉଛନ୍ତି, ଆଉ ଯାଇ ପହଞ୍ଚିଲା ପରେ ଦେଖିବେ ଘର ଲୋକଙ୍କର କେତେ ଖୁସି, ତାଙ୍କ ଖୁସି ମୁମେଣ୍ଟ ଆପଣମାନେ ଦେଖିବେ।
ହଁ ଭାଇ।
ପହଞ୍ଚିଲା ପରେ ଲଗେଇ ଦିଅ ଭାଇ।
ନା, ଘର ଚୁଟିଆ ଗୁଡ଼ାକ ନା ହାପି?
ହଁ, ଚିହ୍ନି ପାରୁଛ। ଇଏ ୱାନ୍ ମନ୍ଥ କଣ, 15 ଦିନ ଭିତରେ ତମ ହାତରୁ ଖାଇବାକୁ ପଳେଇ ଆସିବ।
ଏମାନେ ଆଉ ସ୍ନେହ ମମତା ଭଲ ପାଇବା ବି ତାକୁ ସେମିତି ମିଳିବ।
ସେଇଟା ହଉଛି କଥା।
ଗୋଟେ କହିଲା।
ଏ ପାରା ଦିଟା ଯାକ ମୋ ପାଖରେ 15 ଦିନ ହେଲା ରହିଲେଣି, ପୁରା ପୁରା କ୍ଲୋଜିଂ। ମାନେ ଅଲଗା ପାରା ଆସେ, ବିକ୍ରି ହୁଏ, ଏ ଦିଟା ଏତେ ଇମୋସନାଲ ଆଟାଚମେଣ୍ଟ ଥିଲେ, ଆଉ ଭାଇଙ୍କୁ ଆଜି ଦିଟା ଦିଆଗଲା, ପୁରା ଯେମିତି ଭାଇ ଭାଉଜ ଦି ଜଣ ରହିଛନ୍ତି ସେମିତି ହେଇକି ରହିବେ ପୁରା।
ସେଇଟା ମୋ ପାଇଁ ହିଁ ରହିଛି ସେଥିପାଇଁ।
ହଁ ଭାଇ।
ଦି ଜଣ ବଣ୍ଡିଙ୍ଗ ସେମିତି ହିଁ ଅଛି। ଜଣକୁ ଜଣକୁ କାଟିଦେଲା ବେଳକୁ ସେ ଯେମିତି ହଉଛନ୍ତି ତାଙ୍କୁ ସେ ଦେଖିବେ, ବର୍ତ୍ତମାନ ଯଦି ଖୋଲିଦବ ଆମେ ସେମିତି କେମିତି ହେବେ।
ଆଉ ଜଣେ ରହିପାରିବନି।
ସେ ଖାଲି ଚାରିପଟେ ତାକୁ ପିଞ୍ଜରା ଚାରିପଟେ ହିଁ ବୁଲିଗଲେ। ଗୋଟେ ରଖା ହେଲା, ତାକୁ ଦେଖିବେ ନିଟ୍ ରହିବ ଇଏ ପାଇଁ କେତେ।
ଏଇ ଦେଖିଲ, ଏ ଭାଇ, thank you. ଆସିଲୁ ଭାଇ। ତ ଫାଇନାଲି ବର୍ତ୍ତମାନ ଆମର ଆସିଯାଇଛନ୍ତି ନୂଆ ଭାଇ ଭାଉଜ, ଆଉ ଇଏ ହେଉଛନ୍ତି ପୁରୁଣା ଭାଇ ଭାଉଜ।
ଏମିତି ବୁଝିଲ ନା।
ହ୍ୟାପି, ତତେ ଗୋଟେ ବଡ଼ ଦାୟିତ୍ୱ ଦିଆଗଲା। ନୂଆ ଭାଇ ଭାଉଜକୁ ଯଦି ଉଡ଼େଇଥିବୁ ନା, ବୁଝିବୁ ତାପରେ।
ଏରୋପ୍ଲେନ୍ ତ ନୂଆ ଭାଇ ଭାଉଜ ଆଉ।
ହଁ ଭାଇ। ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚେଇଛୁ, ଆଉ ଭାଇ ବର୍ତ୍ତମାନ ପହଞ୍ଚେଇଛନ୍ତି। ଭାଉଜ, ତମ ପାଇଁ କିଛି ଗୋଟେ ସରପ୍ରାଇଜ ଅଛି, ବସ ସେଇ ଜାଗାରେ ବସ।
ଆଖି ବନ୍ଦ କର।
ଆଖିଟାକୁ ବନ୍ଦ କରତେ ପଡ଼ିବ।
ଦେଖିଲେ ବହୁତ ଖୁସି ହେଇଯିବ। ବନ୍ଦ କରୁନୁ, ହାତ ଦେଖ।
ଦିଟା ଅଛି ବା, ଗୋଟେ ଫାଷ୍ଟ ଦିଅ, ତାପରେ ପରେ ଆଉ ଗୋଟେ ଦବ। ହେ ନା ନା, ନିଅ ନିଅ ନିଅ, ଧର।
ନା ନା, ସତ ସତ ବନ୍ଦ।
ଏଇନା ସତରେ ବନ୍ଦ କର, ଏଇନା ବଢିଆ ବଢିଆ ସରପ୍ରାଇଜ।
ବନ୍ଦ କର।
ନା ନା।
ବନ୍ଦ କର। ବହୁତ ଖୁସି ହବ, ବନ୍ଦ କରୁନୁ।
ଏବେ।
ହାତ ଦେଖ। ଆକ୍ଚୁଆଲି ଏଇଟା ହଉଛି ତମ ରୁମ୍ ସ୍ପ୍ରେ, ରୁମରେ ପକେଇବ।
ଏଇଟା ହ୍ୟାଙ୍ଗ, ସେଟା ହାତ ଧରିବି।
କୋଉ ପଟେ ଏଇଟା ବାହାରିବ?
ପ୍ରାୟ ସାପ ଥାଏ ଆଉ।
ହଁ ହଁ।
ଏଇଟା ସରପ୍ରାଇଜ।
ଏଇଟା ଇଏ।
ହୁଁ ହୁଁ
କେମିତି ଲାଷ୍ଟ ଦେଖିଆ।
ନା, ଏଇଟା ସରପ୍ରାଇଜ ନୁହେଁ, ସରପ୍ରାଇଜ ଟା ଅଛି।
ସସ୍ପେନ୍ସ।
ମୋ କଥା ଶୁଣ, ଏମିତି ଆମେ ମୋ କଥା ଶୁଣ, ଏମିତି ଗୋଟେ ସରପ୍ରାଇଜ ଆଣିଛୁ, ସୁନା ରୂପା ହୀରା ମୋତି ଦେଲେ ବି ତମେ ଏତେ ଖୁସି ହବନି ଆମେ ଯୋଉ ସରପ୍ରାଇଜ ଆଣିଛୁ।
ମିଛରେ କହୁଛ, ମୁଁ ଜାଣିଛି।
ହଁ।
ସତରେ?
ସେ ଜୀବନରେ ଆମ ଘରେ ଆଗରୁ ଥିଲେ, କିନ୍ତୁ ଭବିଷ୍ୟତ କାଳକ୍ରମେ ଟିକେ ପ୍ରୋବ୍ଲେମରୁ ସେ ବର୍ତ୍ତମାନ ନାହାନ୍ତି, ଆଉ ପୁଣି ଥରେ ସେ ଘରକୁ ସଦସ୍ୟ ଆସିଛନ୍ତି। ତ ଆଖି ବନ୍ଦ କଲେ ଦିଆଯିବ। ବନ୍ଦ କର, ପୁରା ଖୁସି ହବ, ମୁଁ କହିନି।
ଜଲ୍ଦି।
ହଁ, ବନ୍ଦ କରୁନୁ ହାପି।
ଶୁଣିକି ମୁଁ ବହୁତ ଏକ୍ସାଇଟେଡ।
ଆଣ୍ଟି।
ବହୁତ ଖୁସି।
ତୁ କଣ ଭାବୁଛୁ, କଣ କିସ ଆସିଥିବ ଭାବୁଛୁ? ଭାବନା କଣ ଆସିଥିବ?
ମୁଁ ଯାହା ଭାବୁଛି ସେଇଆ ହେଇଥିବ ବୋଧେ।
ହଁ, ତମେ ତ ଭାବିଦବ ଯେମିତି।
ମୁଁ ତ ଭାବୁଛି ତ ସେଇଆକୁ କି ଅଲଗା କିଛି ହେଇଥିବ, ମୁଁ ତ ଜାଣିନି।
ହଉ, ମୁଁ କ୍ୟାମେରା ଏଇଠି ସେଟ୍ କରିଦଉଛି, ବ୍ୟାକଗ୍ରାଉଣ୍ଡରେ ଦେଖିବେ କଣ ଆସୁଛି। ଆପଣ ତ ଦେଖିପାରିବେନି ଭାଉଜ। ହଁ, ଏ ଖେଳୁଛୁ ଏଠି। ତ ଫାଇନାଲି ବର୍ତ୍ତମାନ ଭାଇ ସରପ୍ରାଇଜଟିକୁ ନେଇକି ଆସିଛନ୍ତି। ଆଖି ବନ୍ଦ କର, ଆଖି ବନ୍ଦ କର।
ଭବିଷ୍ୟତ କାଳକ୍ରମେ ତମର ଥିଲା ଘରେ, କିନ୍ତୁ ଏଇ 2 ଦିନ ହେଲା ସେ କୁଆଡେ ଗାଁକୁ ବୋଲତେ ପଳେଇଥିଲା।
ପୁଣି ଫେରି ଆସିଛି।
ଆଖି ଖୋଲିଥିବନି?
ଖୋଲିନଥିବ।
ଖୋଲିଥିବନି।
ଓ ଭାଇ। ଓ, ଏବେ ବନ୍ଦ କର। ହଁ, ଏବେ ଆସିଗଲା।
ଖୋଲୁ ନା, ଗୋଟେ ଧରିବି।
ଏ ରାତିରେ ଉଡ଼ିଯିବେ।
ନା, ସେ ଉଡ଼ିବେନି।
ଫାଇନାଲି ଆମ ଘରକୁ ଆଜି ଦୁଇ ଜଣ ସଦସ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ ଆପଣମାନେ ଦେଖି ନିହାତି ଖୁସି ହଉଥିବେ। ଆଉ ଖୁସିମା କୁଆଡେ ଗଲେ? ଖୁସିମା ଦେଖିତେ, ଖୁସିମା କାଇଁ?
କୋଉଠି?
ଗଞ୍ଜାମ ବ୍ରହ୍ମପୁର। ହେଁ? କାହା ସାଙ୍ଗରେ? ବାପା ବୋଉ ସାଙ୍ଗରେ। ଓହୋ। ତ ଖୁସିମା ନାହାନ୍ତି, ଖୁସିମା ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ।
ହୁଁ, ଭାଉଜ, ଆଉ ଗୋଟେ ସସ୍ପେନ୍ସ ଅଛି, ଯେଟାକୁ ତମକୁ କୁହାଯାଏନି, କୁହାଯିବ। ହଁ।
ଆଉ କାହିଁ ଆଣିଥିଲେ, ନେଇକି ପଳେଇ
ପଳେଇଲା।
ପଳେଇବ, ପଳେଇବ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଥିବେ, ବହୁତ ଦିନ ପୂର୍ବରୁ ଯେତେବେଳେ ଟିକଟକ୍ ଥିଲା, ମାନେ ସେ ସମୟରେ ରୂପା ଦୁଇଟି ଆମର ପାରା ଥିଲେ।
TikTok video ଥିଲା।
ମାନେ ଯେତେ ବି ଯୁଆଡେ ଯାଇଥାନ୍ତୁ, ଯେ ରୂପା ଯଦି ଡାକିଦେଲେ, ମାନେ ଏମିତି ହାତ ଯଦି ଦେଖେଇଦେବେ ଯୋଉଠି ଥିଲେ, କୋଉଠି ଆସ, ଏମିତି ମାନେ
ପଳେଇବ, ପଳେଇବ। ନାଇଁ, ମୁଁ ଡାଇରେକ୍ଟ ହାତ ଦେଇକି ଖାଇବ ଯଦି ଆସ।
ମାନେ ହାତ ଖାଇବ ଯଦି ଆସ।
ଦେଖେଇଦେବି, ଦି ଜଣ ଆସି ଗୋଟେ ହାତରେ ବସି
ଦି ଜଣ ଆସି ଗୋଟେ ହାତରେ ବସିଛନ୍ତି।
ହଁ।
କିନ୍ତୁ ଦିନେ ଆମର ଘରେ ଥିଲା।
ତଳେ ପକେଇଲେ ଆସିବେନି, ହାତ ଦେଲେ ଇଏ ଡାକିବେ ଆସିବନି, କିନ୍ତୁ ମୁଁ ଡାକିଲେ ସାଙ୍ଗେ ସାଙ୍ଗେ ପଳେଇ
କିନ୍ତୁ ଘରେ ଥିଲା, ଦିନେ ହଉଛି ତାଙ୍କୁ ବିଲେଇ ଆଟାକ୍ କରିଦେଲା ଗୋଟେ।
ରାତିରେ। ଆମେ ଶୋଇଥିଲୁ।
ରାତିରେ ଆଟାକ୍ କରିଦେଲା। ଜଣେ ହଉଛି ଡେଥ୍ କରି ଯାଇଥିଲେ, ଆଉ ଜଣେ ପଳେଇଥିଲେ। ତ ସେଥିପାଇଁ ସେଇଦିନଠୁ ମନ ଏତେ ଦୁଃଖ ହେଇଥିଲା ଯେ ଆଉ ମାନେ ଆଉ ଆଣି ନଥିଲୁ କେବେ।
ଖାଦ୍ୟ ଖାଇ ଗହମ ଖାଇ।
ଆଉ ହଉଛି ସେଇଥିପାଇଁ ବହୁତ ଦିନ ପରେ ପୁଣି ଆମ ଘରକୁ ସେଇଭଳି ଦି ଜଣ ସଦସ୍ୟ ଆସିଛନ୍ତି, ସେଥିପାଇଁ ବହୁତ ଖୁସି।
ବହୁତ ବହୁତ।
ଆଉ
ଆଉ ବିଶେଷ କରି ତାଙ୍କ ନାମକରଣ କରାହେଇନାହିଁ।
ବହୁତ ଖୁସି।
ଆଉ ତାଙ୍କର ନାଁ କଣ ଦିଆଯିବ, ଆପଣ ମାନେ କହିଲେ ହିଁ ଦିଆଯିବ।
ଭାଇ, 21।
ଆଉ ଯୋ
21 ତ।
ଆଉ ଯୋଉ ନାଁ
ନା, ନା, ଇଏ ହେଲେ ରାଜା ରାଣୀ।
ଆଉ ଯୋଉ ନାଁ ଅଧିକ ଆସିବ, ସେଇ ନାଁରେ ହିଁ ତାଙ୍କର ନାଁ ରହିବ ତ।
ଏଇ ଏଇ ଭାଉଜ, ଆମେ କିଛି ନାଁ ଦେଇଦେଇଛୁ ଜାଣିଛ ନା? ହ୍ୟାପି ମୁଁ ଆମେ ଦେଇଦେଇଛୁ ଭାଇ ଭାଉଜ, ନୂଆ ଭାଇ ଭାଉଜ।
ନା। ଦଉନ। ନା, ଓଡ଼ିଆ ଟୋଟାଲ
ନା, ନା, ଏ, ଏ, ଭାଇ ଭାଇ।
ଏଇ।
ଟିପୁ।
ଭାଇ, ଆମେ ଯୋଉ ଚିଲେ ଟିପୁ ସେନେ ପହଞ୍ଚିଗଲା ନା?
ହୁଁ।
ଆରେ ଆରେ, ଦେଖିକି ଦେଖିକି, ଆରେ ଆରେ।
ଟିପୁ, ଟିପୁ।
କବାଟ ଦେଇଦିଅ, କବାଟ ଦେଇଦିଅ, କବାଟ ଦେଇଦିଅ।
ଆରେ ଭାଇ, ମତେ ତ ଲାଗୁଛି ସର୍କସ ଚାଲିଛି ବୋଲି।
ନିଅ, ତାକୁ ଏଇଭଳିଆ ଧରିକି ବସା।
ଭାଇ, ମତେ ଟିକେ ଦବ ନା, ମୁଁ ଧରି ପାରିବି ନା।
ନା ନା।
ନା, ନା।
ଜାଣିପାରୁନ।
ନା।
ଇଏ ହଉଛି ବଦମାସ ଅଛି।
ଆଁ?
ଏଇଟା ଜାଣ ଯେ ଇଏ ବଦମାସ ଅଛି।
ସେ ହଉଛି ମୁଁ। ନା ନା।
ନା, ସେଥିରେ ବି ଯୋଉ ଥିଲେ ଦି ଜଣ ସେଇଆ।
ଜଣେ, ହଁ, ଜଣେ ଟିକେ ବଦମାସ ଥିଲା। ନା ନା, ମେନ୍ କଥା ଦେଖ, ଟିପୁ ବର୍ତ୍ତମାନ ତାଙ୍କୁ ଦେଖିଲା ବେଳେ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି।
କିନ୍ତୁ ସେ ଜାଣିଗଲେ।
କିନ୍ତୁ ଯେତେବେଳେ ଜାଣିନବ ସେ ଆମ ଘରର ସଦସ୍ୟ, ଯେତେବେଳେ ଆମେ ତାକୁ ଧରୁଥିବୁ, ମାନେ ସେ ଜାଣିନବ ଯେ ଆମ ଘରର ଦି ଜଣ ସଦସ୍ୟ, ଟୋଟାଲ ବି ଆସିବ ନା। ତାଙ୍କ ଉପରେ ଅଲଗା ଯଦି କିଏ ଆଟାକ୍ କରିବ, ତାଙ୍କ ବେଳ ଖରାପ କରିଦେବେ ଟିପୁ।
ଖାଦ୍ୟ କାଇଁ? ଆଣ, ଆଣ, ଆଣ।
ଗାଡି ଚଲେଇ ଦିଅ।
ହୁଁ।
ଆ, ଆ।
କଣ ଆଣିଥିଲ ଖାଦ୍ୟ?
ହୁଁ।
ଖାଦ୍ୟ ଆଣ, ଖାଦ୍ୟ ଆଣ।
ବାପା ବୋଉ ଘରେ ନାହାନ୍ତି, ଆସିଲେ ଗାଳି ହିଁ ଖାଇବୁ ପ୍ରଥମେ।
ଏଇ,
କାହିଁକି ନା ବାପା ବୋଉ ଏଇଆ କହିବେ ଯେ ଧର ପୂର୍ବରୁ ଆଣିଥିଲୁ, ମରି ଯାଇଥିଲେ, ତ ସେଥିପାଇଁ କାହିଁକି ଆଣିଲୁ ଘରକୁ? ତ ବହୁତ ଦୁଃଖ ଲାଗେ ପ୍ରକୃତରେ, ଯେକୌଣସି ଯାହା ଘରେ ବି ବହୁତ ଲୋକମାନେ
ମାନେ ସେଟା ଯୋଉ ହେଇଗଲା, ଆମେ 2-3 ଦିନ ଯାଏ କାନ୍ଦିଛନ୍ତି ନା। କାନ୍ଦିଲା ପରେ ଭୋକ ହେଲାନି ଟୋଟାଲି, ମାନେ ସେ ଖାଲି ମନେ ପଇଲା।
ମାନେ ଏତେ ସୁନ୍ଦର। ମାନେ ଏତେ ସୁନ୍ଦର ଥିଲେ ଯେ ମାନେ ଯୁଆଡେ ବି ଯାଇଥିଲେ, ଡାକି ଦବୁ ଖାଇବା ଆସ, ହାତରେ ଦେଇଦେଲେ ଏମିତି ଖାଇବେ। ମାନେ ସେତେ ସ୍ନେହର, ମାନେ ବହୁତ ସ୍ନେହ ଦେଲା ପରେ ଏମିତି
ନିଜ ପିଲା ପରି।
ଇଚ୍ଛା ଥିଲା ଆଣିବାକୁ, ବହୁତ ଦିନରୁ ବି ଇଚ୍ଛା ଥିଲା ନି କେବେ ଆଣିବୁ।
ନା ନା, ମୁଁ ସବୁବେଳେ କହିଦିଏ ରୂପାଙ୍କୁ, ଆଜି ଆଣିବି। ଯଦି ହଁ ହଁ ଆଣିବି, ପୁଣି ନିଜେ ମନା କଲେ ନା ନା ଆଣିବନି, କାଳେ ପୁଣି ମରିଯିବେ, କଣ ହବ। ତ ସେମିତି ସବୁବେଳେ କୁହନ୍ତି, ମାନେ ହଁ ମାରନ୍ତି, ବହୁତ ଖୁସିରେ ହଁ କୁହନ୍ତି, ପୁଣି ମନା କରିଦିଅନ୍ତି।
ଆଉ ଗୋଟେ ଜିନିଷ ତାଙ୍କ ପାଇଁ ଆସିଛି, ମାନେ ସେ ଅଣ୍ଡା ଦେବା ପାଇଁ ତାଙ୍କର ଗୋଟେ ଦେଇଛନ୍ତି ସେ।
ବାସନ କୁସନ ଦେଇଛନ୍ତି ପୁରା।
ମାନେ ସେ କହୁଛନ୍ତି ଯେ ଇଏ ପୁରା ମାନେ ଦେଖ, ବର୍ତ୍ତମାନ ଦେଖିବ, ଜଣକୁ ଟିକେ ନେଇକି ଯିବି ଦୂରକୁ।
ଆଉ ଜଣେ ରହିପାରିବନି ଟୋଟାଲି।
ଦେଖିବ ଏଇନା, ଦେଖ, ଇଏ ରଖିଦିଅ, ସେ କେମିତି ହବ ତାହେଲେ ନା।
ଭାଇ, ଆପେ ପଳେଇ ଆସି।
ଦେଖିବ, ଦେଖ ଏଇନା।
ଦେଖିଲ, ପଳେଇ ଆସିଲେ।
ଏଇଟା ଗୋଟେ ମଜା ଲାଗିବ।
ଏଇଠିକି, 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 ଆ ଆ, ଏ ଆଇଲା, ଏ ଆଇଲା, ଆ।
ଯା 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 ଯା, ଏଇ ରେ, ପଳେଇଲା।
ଆସିବ, ଆସିବ।
ପୁଣି ଫେରି ଆସିଲା ସେଇ ପୁରୁଣା ଦିନ।
ଖାଇବା ଦେଖିନା।
ଫ୍ରେଣ୍ଡସ୍ ମାନେ ନାଁ କହିଲା ପରେ ତାଙ୍କ ନାଁ ରହିବ। ଯୋଉ ନାଁ ଅଧିକ ଆସିବ, ତ ସେଇ ନାଁରେ ହିଁ ତାଙ୍କ ନାଁ ଦିଆଯିବ ଆଉ ତାଙ୍କୁ ସେବେ ହିଁ ଡକାଯିବ ତାଙ୍କ ନାଁରେ।
ନାମକରଣ କରାଯିବ।
ତ ଆପଣମାନଙ୍କ କମେଣ୍ଟକୁ ଆମେ ଅପେକ୍ଷା ରହିଲୁ। ଆପଣମାନେ କମେଣ୍ଟ କଲା ପରେ ତାଙ୍କ ନାଁ କଣ ରହିବ, ତ ସେଇ ହିସାବରେ ତାଙ୍କ ନାଁ ରହିବ ନା କଣ?
ହଁ ଭାଇ, ଆମେ ବି ଏକମତ।
ତ କାହିଁକି ନା ଆମେ ସବୁ କଥା ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରୁ। ଆମେ ବି ଚାହୁଁଛୁ ସେମାନେ ହିଁ କହିବେ ଆଉ ତାଙ୍କ କଥା ହିଁ ରହିବ।
ଭାଇ, ବୁଟ୍ ଗୁଡାକ ପିନ୍ଧିଛନ୍ତି ନା ସେମାନେ?
ହଁ, ବୁଟ।
ପାଟି କରନି, ପାଟି କରନି, ପାଟି କରନି, ସେ ଆସୁଛନ୍ତି, ଖାଉନ।
ଭାଇ, ଡ୍ରାଏ କରିଦେଇଛନ୍ତି ଚୁଟି, ହେୟାର ଷ୍ଟାଇଲ ଟା ଦେଖିଛନ୍ତି।
ଖାଅ ଆ।
ଏହେ, ତମ ଖାଦ୍ୟ ଉପରେ ରୂପା ସେ ଚଢି ଦୌଡ଼ି ପଳେଇଲେ।
ଯାହା ହେଲେ ବି ମୋ ଛୁଆ।
ହଁ, ଭୁଲ କଲେ କି?
ଆସ ଆସ ଆସ, ଆ, ନେ ତ ମୁଁ ଧରିକି ଖୁଏଇଦେବି।
ହଁ, ସେ ଖୁସି ନା।
ଫ୍ୟାନଟା ଦେଇଦି।
ଭାଇ, ଏଇଟା ରୁମ୍ ସ୍ପ୍ରେଟା ଆଣିଛ କି?
ହଁ, ସେ ଆସିଛନ୍ତି ଦି ଜଣ ନୂଆ ସଦସ୍ୟ ଘରକୁ, ସେଇଥିପାଇଁ ରୁମ୍ ସ୍ପ୍ରେଟା ଆଇଛି।
ଚାଲ।
ତାଙ୍କ ପାଇଁ ହେବି ଭରକେଇ ପାରିବି ନା ମାରିକି?
ଭାଇ।
ତାକୁ ଦିଅ।
ଏ ଭାଇ, ଆମ ଇଏ ବଡି
ଗୋନ ଗୋନ ଭାଇ, ପୁରା ବନ୍ଧୁକ।
ଏମିତି ପକେଇକି ସାରି ଦଉଛ, ଘର ଗ୍ୟାସ୍ ଟା ହିଁ ପକେଇବା।
ମୁଁ ଆଉଥରେ ଆସେ ତ।
ମୁହଁରେ ପକେଇ ଦିଅନ୍ତୁ।
ଭାଇ, ମୁଁ ଗେଷ୍ଟ ହେଇକି ଆସେ, ପକେଇବ।
ହଉ, ସେ ସାଇଡରେ ଠିଆ ହେଇଥିବ, ମାରିଦବ ତା ମୁହଁ। ହଁ, ଆସ, welcome, welcome, welcome.
No, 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 no.
ଓ ଭାଇ, କେମିତି ଲାଗିଲା?
ଏଇଭଳିଆ ପକାଯାଏ ଗାଇସ୍।
ଭାଇ।
ଗେଷ୍ଟ ନୁହଁ ଭାଇ।
ଓ ରାମଦେବ ବାବା, କଣ ହେଲା?
କେମିତି ଲାଗିଲା ଗେଷ୍ଟ ମାସେ?
ନା ଭାଇ, ଗେଷ୍ଟ ଲଗେଇ ଦେଇଥିଲେ।
ପୁରା ଗଲା ପା।
ଆଜିର ଖାଇବା କଣ ଜାଣିଛ? ହଉଛି ସିଝା ଆଳୁ, ଟମାଟୋ, କଞ୍ଚା ଲଙ୍କା, ନା ନା, ସରି, କଞ୍ଚା ଲଙ୍କା, ଆମ୍ବୁଲ, ରସୁଣ, ତାକୁ ପକେଇକି ଜିରା ଗୁଣ୍ଡ ପକେଇକି ଦଳିଦେମି।
ବାह। ବଢିଆ ତ।
ଆଉ କଞ୍ଚା କଞ୍ଚା ଟମାଟୋ ତାକୁ ଦଳିମି। ତାପରେ ଆଉ ରାଗ ମିକ୍ସଚର ଅଛି, ଦେଇଦେମି, ଗରମ ଭାତ ଖାଇବା।
ହେଲା।
ଆଁ?
ହଁ ଭାଇ, ଏଟା ସୌଭାଗ୍ୟ ଭାଇ।
ହାତ ଧୋଇ ଆସ।
ଆଉ
ଭାଉଜଙ୍କ ହାତ ଦଳାଟା ପୁରା ମସ୍ତ।
ପନିର ଦେଇଥିବ।
ନୁହେଁ କି ଭାଇ?
ଧୋଇ କାଟି।
ନିହାତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଉଜ ଆମ ପାଇଁ ପ୍ରସ୍ତୁତ କରୁଛନ୍ତି ସାଲାଡ। ଆଉ ଆଜି ପୁରା ଆମ ସୌଭାଗ୍ୟ ଯେ ଭାଉଜଙ୍କ ହାତ ତିଆରି ଚକଟା ବର୍ତ୍ତମାନ ଆଜି ଖାଇବୁ ଆମେ। ଭାଉଜ, ଆଜି କେତେ ପ୍ରକାର ଚକଟା ହବ?
ଦି ପ୍ରକାର।
ଗୋଟେ ହବ କାଦ ଚକୁଟା।
ଆଉ ଗୋଟେ?
ଆଉ ଗୋଟେ
ଆଉ ଆମର ଏଠି ବର୍ତ୍ତମାନ ରସୁଣ ଛଡ଼ା ଚାଲିଛି।
ରସୁଣ ଚୋପା କଢ଼ାଯିବ।
ରସୁଣ ଚୋପା
କଢ଼ାଯିବ।
କଢ଼ାଯିବନି? ସେଇଟାରେ ବି ମଜା ଅଛି ନା, ଚୋପା ନ କାଢ଼ିଲେ। ନା ଦେଇ, ଆଜି ଖାଇବ ନା? ଏଇ ଲୋ।
ମିକ୍ସଚର ବଢିଆ ଅଛି, ଏଇ ଜିନିଷ ମୋର ପସନ୍ଦ।
ହଁ।
ଏମିତି ତ ସମସ୍ତଙ୍କର ପସନ୍ଦ।
କହ।
ପସନ୍ଦ। ଦେଖିଆ ଦେଖିଆ ଦେଖିଆ, କେମିତି ଲାଗୁଛି।
ଦେଖିଆ ଦେଖିଆ ଦେଖିଆ।
ଦେଖିଆ କେମିତି ଲାଗୁଛି।
ବେକାର।
ହାତ ଧୋଇ।
ଓ ଭାଇ। ହେଇ, ଏପଟେ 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 ଲୁଚେଇ ଦିଅ। ହଁ, ସେଇ ଲୁଚେଇ, ଏଇ ପଡ଼ିଗଲା କି? ହଁ।
କୁସୁମା ଜେଜେ ଜେଜେମାଙ୍କ ସାଙ୍ଗରେ ପଳେଇଛନ୍ତି ବୁଲିବା ପାଇଁ।
ତାଙ୍କର ଜେଜେ ଜେଜେମା ଅଛନ୍ତି ତ ଜିନ୍ଦାବାଦ। ଜୟ ହଉ।
ଲୋ।
ଚେନାଚୁରଟା।
ତେନା ତ ଭଲ ଲାଗେ, ଡବା ନାଇଁ ଦେ।
କିଏ ନେଲା? ନେଲା କିଏ?
ଡବା ବାନାଇ ଭଲ ଲାଗେନି ବୋଲି।
ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ରୂପା କଣ କଣ ସବୁ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ସାଲାଡ।
କଣ କଣ ବିରାଟ ବଡ ଜିନିଷ ସବୁ ବିରାଟ।
ଏଇ ଆମ୍ବୁଲଟା ପ୍ରସ୍ତୁତ କରିବା ପାଇଁ ତାକୁ ଖରା ଶୁଖିବାକୁ ପଡିଥିବ, ତାକୁ କଟା ହବାକୁ ପଡିଥିବ, ତା ଲୁଣରେ ଭେଦିବାକୁ ପଡିଥିବ। ଦେଖନ୍ତୁ, ତାପରେ ଦୀର୍ଘ 6 ମାସ ପରେ ପ୍ରସ୍ତୁତ ହେଇଛି ଏତେ ବଡ ଆଇଟମ। 2 ବର୍ଷ ଆମ୍ବୁଲ, ମାନେ 2 ବର୍ଷ ଧରି ୱେଟ୍ କଲା ପରେ ଏଭଳିଆ ପ୍ରଡକ୍ଟ ଆପଣଙ୍କୁ ମିଳିବ।
ମିଳିବ।
ତାପରେ ମାନେ ଏଟା କେତେ ଦିନ, କେତେ କଷ୍ଟରେ ତାହେଲେ ପ୍ରସ୍ତୁତ ହେଇଛି।
କୋଉଠୁ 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 ଆସିଥିବ। ଆମ ଭାଗ୍ୟରେ ପଡିବ ବୋଲି ସେ ଜାଣିଥିଲା ନା।
ବାସ୍, ତା ଭାଗ୍ୟ।
ଭାଇ।
ଏଇ ସବୁ ପ୍ରସ୍ତୁତି ଆମେ କରିଛୁ ଆଜି। ଆଉ
ଏ କଣ ରୁନା ଦେଇ, କଣ କାଟୁଛ?
ଉଚେଇ ଦେଇଦେଲୁ ଏଠି ନେଇକି। ଦେଖିବା, ସତରେ ଭଲ ଲାଗୁଛି।
ଭଲ ଲାଗୁନି, ମାନେ ଖାଇ ଖାଲି ପାରିବ।
ଓ ଭାଇ।
ହାପି ଭୁଲ ଦବନି।
ତ ବର୍ତ୍ତମାନ ଏପଟେ ଆପଣମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ଆମର ଭାଉଜ ପ୍ରସ୍ତୁତ କରୁଛନ୍ତି ଆମ ପାଇଁ ଆଳୁ ଚକଟା ଆଉ ବିଲାତି ଚକଟା।
ମୁଁ କିଛି ବୁଝିପାରିଲିନି। ମାନେ ଏଇ ଯୋଉ ଆମ୍ବୁଲ ରସୁଣ ଦଳିଦେଲ, ତା ଦେହରେ ଆଳୁ ଦଳିଦେଲ।
ହେ ଭାଇ।
ତମେ ସେଟା ଗୋଟେ ହବ, ଏଟା ଗୋଟେ ହବ, ଦିଟା ହଉଥିଲା ଏଇଆ।
ଭାଇ, ଟେଷ୍ଟ ବି ପୁରା ଅଲଗା ଥିବ, ନୁହେଁ କି?
Yes.
ଆଉ ରହି ହଉନି।
ଭାଇ, ନିଅ ଏଇଟା।
ଏଇଟା କି ଦରକାର ନା?
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଦେଶୀ ଖାନା ପ୍ରସ୍ତୁତ ହେଇ ଚାଲିଛି। ଗରମ ଭାତ ସହିତ କାକୁଡି ସଲାଡ, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ଦଳା ଆଉ ମିକ୍ସଚର, ତା ସହିତ ଟମାଟର, ପିଆଜ, ଆମ୍ବୁଲ ଦଳା।
ଆଳୁ ଅଛି ତ।
ଓକେ, ଖାଇବା।
ବଢିଆ ଅଛି, ଭାଉଜ ହାତ ତିଆରି।
ଏବେ ଆଳୁ କଷା ଦୋକାନରୁ କିଣିକି ଅଣା ହେଇଥିଲା। ସନ୍ଧ୍ୟାବେଳେ ଆସିଥିଲା ଆମର ଗୁଲୁଗୁଲା ସହିତ ଆଳୁ କଷା। ଆଉ ଗୁଲୁଗୁଲା ଆଳୁ କଷା ସମସ୍ତେ ଖାଇଥିଲେ। ଆଉ ଆଳୁ କଷା ଆହୁରି ବଞ୍ଚିଛି।
ବଞ୍ଚିଛି ହେଲା, ମରିଯାଇଛି।
ଅକ୍ସିଜେନ ଲାଗି।
ତ ଫାଇନାଲି ବର୍ତ୍ତମାନ ଟିପୁ ପାଇଁ ପ୍ରସ୍ତୁତ ହେଉଛି ଭାତ, ମିକ୍ସଚର ଆଉ
ଖାଉ ଖାଉ ପ୍ରୟାସ ସବୁ ଖାଇଦେଲେ, ସେଥିପାଇଁ ଆଉ କିଛି ନାହିଁ। ପ୍ରୟାସ ହାପି ଖାଇଦେଲେ।
ସମସ୍ତେ ଖାଇବ, ପ୍ରୟାସ ଯିବ।
ଆଉ ସେଇଥିପାଇଁ ଟିପୁ ବର୍ତ୍ତମାନ ମିକ୍ସଚର ଭାତ ଖାଇବେ। ପ୍ରୟାସ କାକା ନମ କର।
ହଁ, ନମ କରିବ।
ତ ବର୍ତ୍ତମାନ ଜେଜେମା ଚଢେଇ ଦେଖିବା ପାଇଁ ପଳେଇ ଆସିଛନ୍ତି। ଭାଉଜ, ତମ ପିଲାମାନଙ୍କୁ ଟିକେ ନେଇ ଆସ।
ଜେଜେମା, ମୁଁ ଯେତେ ଦିନ ଘର ପାଖରେ ରହିବି ଇଏ ମୋର, ମୁଁ ସୁଟିଂ କରେ ଇଏ ତମର ହେଲା, ମୁଁ ସୁଟିଂ କରେ ଇଏ ତମର।
ଟିକେ ଧରୁନୁ, ସ୍ମାର୍ଟ ପୁରା, ମାନେ ତାରି।
ମୁଁ ପଳେଇଲା ପରେ ସୁଟିଂ ଇଏ ତମର ମୋର ଇଏ। ପୁଣି ମୁଁ ଆଇଲି, ସେ ପୁଣି ମୋ କତିକି ଆସେ।
ତମ ପାଇଁ ଆଁ?
ଖୁସି ଭାବରେ ଆସିନାହିଁ, ସିଏ ଦେଖିଲା ପରେ। ହଁ, ଏ ସେ କହୁଛନ୍ତି ଟିକି ପୁଅ ଓ।
ପଞ୍ଜୁରୀ ବିଲେଇ ରଖିବ।
ଭାରି ତାଙ୍କ ଦି ଜଣ ଦି ଜଣଙ୍କର ମାନେ ଭଲ ପାଇବା। ମାନେ ସେଇଠି ଛାଡ଼ିଦେ ଜଣକୁ, ଦେଖିବୁ ଏଇଠି ଛାଡ଼ିବୁ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଏଇନେ ଦେଖିବୁ, ଦେଖ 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 ଦେଖିବୁ।
ଜମା ଅଲଗା ରହିବେନି ଦି ଜଣ।
ରହୁନାହାନ୍ତି ଟୋଟାଲ ପୁରା।
କେତେ ଭଲ ପାଉଛନ୍ତି।
ଜନ୍ମ ଭାଇ।
ରେସି ସେଠି ଗଲା, ଦେଖିବୁ ୟା ପଟେ ଦେଖିଆ ଏଇ।
ଏସ୍ ଏଇ ଭାଇ।
ଦି ଜଣ ସାଙ୍ଗରେ
ଭାଇ, କେହି କାହାକୁ ଛାଡିକି ବଞ୍ଚି ପାରିବେନି ଘଣ୍ଟେ ପାଇଁ। ହଁ ବା, ତାଙ୍କ ଏଇ ପୁରା ଭାଇ ମୟୂର।
ଭଲ ଜମା ମା କହୁଛି ରୁକନ ତାକୁ।
ଏଇ ଏତେ ଦିନେ ଶୁଣିଲେ।
ଆସ୍ତେ ଆସ୍ତେ ମାନିବେ। ନାଇଁ, ସେ ଭାଇ ଇଏ ତାକୁ ଡାକୁଛି।
ବେଶ, ମାମୁନି ଯେତେବେଳେ ଘରେ ଆଇଲା, ମାମୁନି କହିଲେ ଇଏ ବୋଧେ ପଳେଇବ ଆଁ?
ଟେକି ତ ମାରିଦବ, ମାରିଦବ।
ଏ ଟିପୁ ଆଇଲା, ଟିପୁ ଆଇଲା।
କବାଟ ଦେଇଦିଅ, କବାଟ।
ଟିପୁ, ପ୍ରୟାସ କାକା ଅଛି ନା?
ବୁଝିପାରିଲୁନି। ଧନୁ ଧରୁ ପାରା ଧରୁଛୁ ନା ଗୋଟେ ମାଘ ଧରୁଛୁ କଣ?
ଧରି ଦଉନୁ, ଧରି ଦଉନୁ, ଧରି ଦିଅ ତମେ। ଡର।
ହଁ, ଏଟା ଗୋଟେ ଡ୍ରାଗନ ଛୁଆ ତ।
ଏଇ ପକ୍ଷୀଟାକୁ ଧରିବ, ପକ୍ଷୀଟା।
ତୁ ତ ଗୋଟେ ଗୋଟେ ଥରୁଛି ଏଇଟା।
ଏଇ ତାକୁ ନା, ତାକୁ।
ସେ ଥରିଲାଣି।
ଭାଇ ପୁରା ରାଗିଗଲାଣି ସେ।
ଚାପି ଦବୁନି ଦବୁନି।
ନାଇଁ, ତାକୁ ନା ମାମୁନି, ତାକୁ ନା, ତାକୁ ନା।
ବୁଲୁଛି ଖାଲି।
ସିଏ ପୁରା ରାଗି ଦେଖିନା, ଏତେ ଛାଡ଼ିବନି, ଛାଡ଼ିବନି, ଛାଡ଼ିବନି।
ଉପରେ ଛାଡ଼, ଉପରେ ଛାଡ଼, ଦେଖେ ସିଏ ଯାଇପାରୁଛି।
ଦେଖିବ, ସେ ଗଲା ପରେ ଦେଖିବ ସେ କେମିତି ହେବେ। ନା ନା ନା, ସିଏ ପୁରା ରାଗି।
ହଁ, ମୁଣ୍ଡ
ଦେଖନ୍ତୁ, ଜଣକୁ ବାହାରକୁ କାଢି ଆଣିଲା ବେଳକୁ ଜଣେ ଦେଖନ୍ତୁ, ସେ ବାହାରକୁ ଆସିବ, ଦେଖିବୁ ସେ।
ନା ନା, ତାକୁ ଛାଡ଼, ଛାଡ଼।
ଏଇ ପଳେଇଲା। ଦେଖ।